ରାଜ୍ୟରେ ଗରମ ଓ ଗୁଳୁଗୁଳି ଜାରି ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଏଭଳି ସ୍ଥିତି ଏବେ ଲାଗି ରହିବ। ଗୁରୁବାର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଛଟପଟ କରିପାରେ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସମ୍ବଲପୁର, ବଲାଙ୍ଗୀର ଓ ସୋନପୁରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିପାରେ। ସେହିପରି ବୁଧବାର ସମ୍ବଲପୁରର ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରହିଥିବା ବେଳେ ବୌଦ୍ଧରେ 40.2, ବଲାଙ୍ଗୀରରେ 39.8, ହୀରାକୁଦରେ 39.6, ଝାରସୁଗୁଡ଼ାରେ 39.4, ନୟାଗଡ଼ରେ 39.2, ଅନୁଗୁଳରେ 38.7, ବାରିପଦାରେ 38 ଡିଗ୍ରୀ, ସୁନ୍ଦରଗଡ଼ରେ 38.2 ଡିଗ୍ରୀ, ବରଗଡ଼ରେ 38.5 ଡିଗ୍ରୀ, ନୂଆପଡ଼ା, ଖୋର୍ଦ୍ଧାରେ ମଧ୍ୟ 38.5 ଡିଗ୍ରୀ, ଭବାନୀପାଟଣାରେ 38.2 ଡିଗ୍ରୀ ଓ ଭୁବନେଶ୍ୱରରେ 37.2 ଡିଗ୍ରୀ ସେଲସିୟସ ରହିଥିଲା। ଦିନ ଭିତରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପାଗ ଆଂଶିକ ମେଘୁଆ ରହିଥିଲା। ମାତ୍ର ସନ୍ଧ୍ୟା ସୁଦ୍ଧା ବର୍ଷାର ଦେଖା ନଥିଲା। ତେବେ ରାତି 12:30 ବେଳକୁ ରାଜଧାନୀରେ କେତେକ ଅଞ୍ଚଳରେ ନିର୍ଧୁମ ବର୍ଷା ହୋଇଛି। ରାଜଧାନୀରେ କିଛି ସମୟ ପାଇଁ ହେଉ ପଛେ କିଛି ଅଞ୍ଚଳରେ ମୂଷଳଧାରରେ ବର୍ଷା ହୋଇଥିଲା। ଫଳରେ ରାଜଧାନୀବାସୀଙ୍କୁ ତାତିରୁ ତ୍ରାହି ମିଳିଛି, ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସେହିପରି ବଲାଙ୍ଗୀରରେ 8.5 ମିଲିମିଟର, ରାୟଗଡ଼ାରେ 6.2 ଓ ସୋନପୁରରେ ହାଲୁକା ଧରଣର ବର୍ଷା ହୋଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା ଯେ ଗୁରୁବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳି ଲାଗି ରହିବ। ରାଜ୍ୟର ଅଳ୍ପ କିଛି ସ୍ଥାନରେ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ଏବଂ ଧୂଳିଝଡ଼ର ମଧ୍ୟ ଆଶଙ୍କା ରହିଛି। ତେବେ 23, 24 ଓ 25 ତାରିଖରେ ଏଭଳି କାଳବୈଶାଖୀ ହେବାର ଆଶଙ୍କା ରହିଛି। ସେପରି 26 ଓ 27 ତାରିଖରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବୈଜ୍ଞାନିକଙ୍କର ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ମୌସୁମୀ ବେଶ୍ ସକ୍ରିୟ ରହିଛି। ଆସନ୍ତା 24 କିମ୍ବା 25 ତାରିଖ ବେଳକୁ ମୌସୁମୀ କେରଳ ଉପକୂଳ ଛୁଇଁପାରେ। ଏ ବର୍ଷ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିପାରେ ମୌସୁମୀ। ତେବେ ସେ ପର୍ଯ୍ୟନ୍ତ ଗୁଳୁଗୁଳିରୁ ବଡ଼ ଧରଣର ଆଶ୍ୱସ୍ତିର ସମ୍ଭାବନା ଖୁବ୍ କମ୍ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।